ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କରୋନା ଭାଇରସ ମହାମାରୀ, କରୋନା ଭାଇରସ ବ୍ୟାପିବା ଯୋଗୁଁ +2 ଏକ୍ଜାମ୍ 2020କୁ ପୋଷ୍ଟପୋଣ୍ଡ କରିଦିଆଯାଇଥିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏବଂ କେବେ ଏହାର ଏକ୍ଜାମ୍ କରାଯିବ, ଛାତ୍ରଛାତ୍ରୀଙ୍କ ମନରେ ଏକ ପ୍ରଶ୍ନ ରହିଛି, କେବେ ଏକ୍ଜାମ୍ କରାଯିବ? ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏକ୍ସପେକ୍ଟେଡ଼ ଏକ୍ଜାମ୍ କେବେ ହୋଇପାରେ ସେ ବିଷୟରେ କହିବି। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ CHSE ଷ୍ଟୁଡେଣ୍ଟମାନଙ୍କ ପାଖରେ ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦେଖନ୍ତୁ, ମହାମାରୀ କରୋନା ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ଏକ୍ଜାମକୁ ବାତିଲ କରିଦିଆଯାଇଥିଲା ଏବଂ କେବେ ଏହାର ଏକ୍ଜାମ୍ କରାଯିବ, ଆପଣମାନଙ୍କର ଫାଷ୍ଟ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଲକଡାଉନ୍ ଘୋଷଣା କରାଯାଇଛି ଏପ୍ରିଲ 14 ପର୍ଯ୍ୟନ୍ତ। କିନ୍ତୁ ଏପ୍ରିଲ 14 ପରେ ଯଦି ଆପଣମାନଙ୍କର ସ୍ଥିତି ଆୟତ୍ତାଧୀନ ହେଲା, ମାନେ ସ୍ଥିତି କଣ୍ଟ୍ରୋଲ କରିପାରିଲା, ମାନେ ମହାମାରୀ ପରିମାଣ କମିବାକୁ ଲାଗିଲା, ତାହେଲେ ଆପଣମାନଙ୍କର ସିଓର ଏଥିରେ ହେଇଯିବେ ଏକ୍ଜାମ୍ 15 ତାରିଖ ପରେ ପରେ ହେବ। କିନ୍ତୁ ଯଦି ସ୍ଥିତି ଅଣାୟତ୍ତ ହେଲା, 15 ତାରିଖ ପରେ ପରେ ଆହୁରି ଏ ମହାମାରୀ ବ୍ୟାପକ ରୂପରେ ବ୍ୟାପିଲା, ତାହେଲେ ଆପଣମାନେ ଏଥିରୁ ସିଓର ହେଇଯିବେ ଆଉ ଏପ୍ରିଲରେ ପରୀକ୍ଷା ହେବ ନାହିଁ। କିନ୍ତୁ ଯଦି ଏ ମହାମାରୀ ତା'ର ପ୍ରକୋପ କମିଲା, ତାହେଲେ ପରୀକ୍ଷା ହେବ। କାରଣ ଓଡ଼ିଶା ସରକାର ଆସନ୍ତାକାଲି ମଧ୍ୟ ଏନେଇ ଆର୍ଟିକଲ ଆସିଛି, ଜୁନ୍ 14 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଦିଆଯାଇଛି। କିନ୍ତୁ ଛୁଟି ହେଲେ ବି ଆପଣମାନଙ୍କର ଏକ୍ଜାମ୍ ବାକି ଥିବା ପରୀକ୍ଷାକୁ ସେମାନେ ସେଇ ଛୁଟିରେ ହିଁ କରିବେ। କିନ୍ତୁ ଯଦି କରୋନା ଭାଇରସର ପ୍ରକୋପ କମିବ, କମିଯାଇଥିବ, ସ୍ଥିତି ଆୟତ୍ତାଧୀନ ହେଇଥିବ, ତାହେଲେ ଆପଣମାନଙ୍କର ଏକ୍ଜାମ୍ ଏପ୍ରିଲ 15 ପରେ ପରେ କରାଯିବ। କିନ୍ତୁ ସ୍ଥିତି ଯଦି ଅଣାୟତ୍ତ ହେଲା, ତାହେଲେ ଆପଣମାନଙ୍କର ଏକ୍ଜାମ୍ ଘୁଞ୍ଚିଯିବ ଜୁଲାଇ ପର୍ଯ୍ୟନ୍ତ। ଇଭିନ୍ ଜୁଲାଇ ପରେ ପରେ ବି ଆପଣମାନଙ୍କର ହେଇପାରେ, କିନ୍ତୁ ଛୁଟି ପରେ ପରେ ହେଇପାରେ। କିନ୍ତୁ ସ୍ଥିତି ଉପରେ ନଜର ରଖନ୍ତୁ, ସ୍ଥିତି ଆୟତ୍ତାଧୀନ କି ଅଣାୟତ୍ତ ହେଉଛି, ଏହା ଉପରେ ହିଁ ଆପଣମାନଙ୍କର ଏକ୍ଜାମ୍ ନିର୍ଭର କରେ। ତେଣୁ ଆପଣମାନଙ୍କ ଯେଉଁ ସବୁ ଡାଉଟ୍ ଥିବ ମନରେ, ଆଶା କରୁଛି କ୍ଲିଅର୍ ହେଇଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ ଛୋଟ କମେଣ୍ଟ ମାଧ୍ୟମରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ।